ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ଆଉ ଆଜି ହେଉଛି ବିଶ୍ଵକର୍ମା ପୂଜାକୁ ସଂକ୍ରାନ୍ତି, ଆଉ ଆଜି ପଶ୍ଚିମ ଓଡ଼ିଶାରେ ହେଉଛି ପୁଅ ଜନ୍ତୁଆ, ଆଉ ଆମର ସିଆଡ଼େ ମଧ୍ୟ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ସେମାନେ ସେଠି ବି ହୁଏ ବାଟ ଓଷା। ତ ଆଜି ଗୋଟେ ଦିନରେ ସବୁ ପର୍ବ ପଡ଼ୁଛି। ତ ଏବିକା ଟାଇମ୍ ହେଉଛି 8:30, ନାଇଁ 9ଟା ପାଖାପାଖି ହେଇଗଲାଣି। ଆଉ ଏବେ ମୁଁ ଠାକୁର ଘର ପୂଜା କରିସାରିଲିଣି। ଆଜି ସଂକ୍ରାନ୍ତି, ତ ଆଜ୍ଞା ମୁଁ ପୂଜା କରିସାରିଲିଣି। ଆଉ ରୋଷେଇ ଆଜି ନାହିଁ, ଆଜି ମନ୍ଦିରରୁ ଆମେ ପ୍ରସାଦ ଆଣିବୁ, ଆଉ ତ ସେଥିପାଇଁ ରୋଷେଇ ନାହିଁ। ଆଉ ଏବେ ମୁଁ ରେଡ଼ି ହେଇଯାଇଛି, ମନ୍ଦିର ଟିକେ ଯିବି, ଶିବ ମନ୍ଦିର। ଆଉ ତା ପୂର୍ବରୁ ଆମର ଗାଡ଼ି ପୂଜା ହେବ। କଲୋନୀରେ ସମସ୍ତଙ୍କ ଗାଡ଼ି ଧୁଆଧୁଇ ସରିଗଲାଣି, ଆଉ ଗାଡ଼ି ତ ସେଥିପାଇଁ ମୁଁ ଏକା ରେଡ଼ି ହେଇଯାଇଛି ଆଉ ଯାଉଛି ତଳେ ଆଗେ ଗାଡ଼ି ପୂଜା ସରିଲା ପରେ ତାପରେ ଆମେ ମା ଝିଅ ମନ୍ଦିର ଯିବୁ। ତାପରେ ଆଜି ଆପଣମାନଙ୍କୁ ଦେଖିବି, ଆଜି ବ୍ଲଗ୍ଟା ପୁରାପୁରି କଣ୍ଟିନ୍ୟୁ କରିବେ, ବହୁତ ସୁନ୍ଦର ବ୍ଲଗ୍ଟେ ଆସିବ। କାରଣ ଆଜି ଆମେ ପ୍ଲାଣ୍ଟକୁ ଯିବୁ, ସେଠି ବିଶ୍ଵକର୍ମା ପୂଜା ହେଉଛି ଆମର, ଆହୁରି ଏଠି ମେଳା ପଡ଼ୁଛି, ସେଠି ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ଆମର ଗାଡ଼ି ପୂଜା ଚାଲିଛି। ଏଠି କଲୋନୀର ସମସ୍ତଙ୍କ ଗାଡ଼ି ଥୁଆ ହେଇଛି। ଧୁଆ ଧୁଇ ହେଇସାରିଲା ପରେ ଏବେ ପୂଜା ଚାଲିଛି। ଆଉ ଏବେ ଆମେ ମନ୍ଦିର ଆସିଛୁ, ରାମ ମନ୍ଦିର, ସେଠି ଶିବ ଠାକୁର ଅଛନ୍ତି। ଏବେ ଆମେ ଚାଲିଲୁ ମନ୍ଦିରକୁ। ସାଇଡ୍ ହେଇକି ଚାଲ, ସାଇଡ୍ ହେଇକି। ଏବେ ମନ୍ଦିରରେ ପୂଜା ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ଆଉ ଦେଖନ୍ତୁ ଆଜି ପୁଅ ଜିଉନ୍ତିଆ, ତ ସେଥିପାଇଁ ଏଠି କଲୋନୀରେ ଆମର ପୁଅ ଜିଉନ୍ତିଆ ପୂଜା ହେବ, ସେଥିରେ ଲିପାଲିପି ହେଉଛି। ମନ୍ଦିରରୁ ଭୋଗ ଅର୍ଡ଼ର କରିଥିଲୁ। ଦେଖନ୍ତୁ ଏଠି କାନିକା ଆସିଯାଇଛି, କାନିକା। ଆଉ ଇଏ ହେଉଛି ଡାଲି, ମୁଗ ଡାଲି। ଆଉ ଇଏ ହେଉଛି ମିକ୍ସ ଘାଣ୍ଟ ତରକାରୀ। ଆଉ ଇଏ ହେଉଛି ଓଉ ଖଟା। ଆଉ ଏଇଟା ହେଉଛି କ୍ଷୀରି। ଏବେ ଆସିଗଲା ଆମର ଭୋଗ ଜିନିଷ ସବୁ। ଚାଲିଲୁ। ଏଠି ମୁଁ ରେଡ଼ି ହେଇଗଲି, ଝିଅ ବି ରେଡ଼ି ହେଲା, ସେ ଏଠି ନଟି ହେଉଛି ପ୍ଲାଣ୍ଟକୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ପ୍ଲାଣ୍ଟକୁ ଆମେ ବାହାରିଲୁ, ଚାଲନ୍ତୁ ବାଏ। ଆଉ ହୀରାକୁଦରେ 2 3ଟି ପ୍ଲାଣ୍ଟ ଅଛି, କିନ୍ତୁ ମୁଁ ଆଜି ଖାଲି ଗୋଟେ ପ୍ଲାଣ୍ଟ ବୁଲିକି ଆସୁଛି, କାରଣ ଖରାବେଳ ଟାଇମ୍ଟା ଆଉ ବୁଲି ହେଲାଣି ଝିଅକୁ ନେଇକି। ତ ଖାଲି ମେନ୍ ମୋ ହଜବେଣ୍ଡ ଯେଉଁଠି ଅଛନ୍ତି ସ୍ମେଲ୍ଟରରେ, ସେଇଠି ଆମେ ଖାଲି ବୁଲିକି ପଳେଇ ଆସିଲୁ। ଏଇଟା ହେଉଛି ସ୍ମେଲ୍ଟରର ପ୍ଲାଣ୍ଟ, ଆଉ ତାପରେ ପାୱାର ପ୍ଲାଣ୍ଟ ଅଛି। ଆମେ ପାୱାର ପ୍ଲାଣ୍ଟକୁ ବି ଯାଇନୁ, କିନ୍ତୁ ଦେଖନ୍ତୁ ଆଉ ସ୍ମେଲ୍ଟରରେ ମୁଁ ବୁଲିକି ପଳେଇଲୁ। ଏଇ ଏପଟେ ଦେଖ, ଆଗକୁ ଦେଖ, ଆଗକୁ ଦେଖିବା, ଆଗକୁ ଯା ଦେଖିବା। ଏଇ ଦେଖ ଦେଖ ଦେଖ। ସ୍ମେଲ୍ଟର ପ୍ଲାଣ୍ଟରେ ସବୁ ଡିପାର୍ଟମେଣ୍ଟରେ ମୂର୍ତ୍ତି ବନେଇଛନ୍ତି। ଭଗବାନ ବିଶ୍ଵକର୍ମାଙ୍କ ମୂର୍ତ୍ତି ହେଇଛି, ସେଥିପାଇଁ କି ଗୋଟେ ପ୍ଲାଣ୍ଟରେ 4ଟା କି 5ଟା ଖଣ୍ଡେ, 5ଟା ମୂର୍ତ୍ତି ବିଶ୍ଵକର୍ମାଙ୍କ ପୂଜା ହେଉଛି।
ଠିଆ ହ। ଇଆଡ଼େ ନା, ଇଆଡ଼େ ନା।
ଏଇ ଅନା, ଇଆଡ଼େ।
ଖରା।
ଆଉ ବର୍ତ୍ତମାନ ଆମେ ସ୍ମେଲ୍ଟର ପ୍ଲାଣ୍ଟ ବୁଲିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ଦେଖିବି ରାସ୍ତାରେ କେତେ ଭିଡ଼। ଖାଲି ଜଷ୍ଟ ଆମେ ଏମିତି ରାଉଣ୍ଡଟେ ମାରିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଭିଡ଼, କେତେ ଲୋକ। ଇଏ ତ କିଛି ନୁହେଁ, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଟାଇମ୍ ହେଇଥିଲା 2ଟା 2:30, କିନ୍ତୁ 4ଟା 5ଟା ବେଳକୁ ପୁରା ଆପଣ ଚାଲି ହିଁ ପାରିବେନି, ଏତେ ଭିଡ଼ ହେଇଯିବ। କାରଣ 2 ବର୍ଷ ପରେ ଏ ପୂଜା ହେଉଛି ବିଶ୍ଵକର୍ମା ପୂଜା, କାରଣ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ତ ସେଥିପାଇଁ ବହୁତ ଭିଡ଼। ଦେଖନ୍ତୁ ରାସ୍ତା ସାରା କେତେ ପ୍ରକାର ସବୁ ସାମାନ ବିକ୍ରି ହେଉଛି, ଚୁଡ଼ି ଠାରୁ ଖେଳନା ଜିନିଷ ଠାରୁ ସବୁ। ଆଉ କେତେ ସୁନ୍ଦର ସୁନ୍ଦର ବେଲୁନ ଆସିଛି ଦେଖନ୍ତୁ। ଆଉ ଏଇଟା ହେଉଛି ପାୱାର ପ୍ଲାଣ୍ଟ, କିନ୍ତୁ ଆମେ ଯାଇପାରିବୁନି, ସେଇଟା ବହୁତ ବାଟ ଚାଲିବାକୁ ପଡ଼ିବ।
ଚାଲିପାରିବୁ? ଚାଲିକି ଯିବୁ? ଚାଲିପାରିବ ତ?
ନାଇଁ, ଝିଅଟା ଚାଲିପାରିବନି, ମୁଁ ତ ଚାଲି ପଡ଼ିବି।
ଏ କିଛି ତ ନାହିଁ, ଯାଇନୁ କି ପାହାଡ଼ ଆଡ଼କୁ?
ଯାଇଛି, ବୁଲେଇ ନେଇ ଆସ ଆଗେ।
ଦେଖୁଛୁ? କାଲି କ'ଣ 4ଟାରୁ 10ଟା ପରମିସନ୍ ଅଛି ପ୍ରସେସନ୍?
ମାନେ?
ସନ୍ଧ୍ୟା 4ଟାରୁ 10ଟା।
ହଁ, ବଢ଼ିଆ ତ। ଆଉ ଆପଣମାନଙ୍କୁ ଆଜି ମୁଁ ବାସ୍ ଟିକେ ଟିକେ ଦେଖେଇଦେଲି, କିନ୍ତୁ ମୁଁ ଆପଣଙ୍କୁ ହୀରାକୁଦର ମେଳା ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.